ଆଜ୍ଞା ଜୁହାର, ମୁଇଁ ଆରତି ଆପଣମାନଙ୍କୁ ସ୍ୱାଗତ କରୁଛେଁ। କେନ୍ତା ହେଇଛନ୍? ସବୁ କଥାନି ଶୁନୁଛନ୍ ତ? ଆପଣମାନେ ଦେଖୁଛନ୍ ଶୁନୁଛନ୍ ବୋଲି ଆମେ ନେଇକରି ଆସୁଛୁଁ ଗୋଟେ ଗୋଟେ କବିତା ଆର୍ କଥାନି। ଆଜିର କଥାନି ଟଣହେଇ। ଭିଡିଓକେ କଣ୍ଟିନ୍ୟୁ କରବାର ଆଘନୁ ଦେମା ଗୋଟେ ଛୋଟିଆ ଲାଇକ୍। ଗୁଟେ ବୁଢ଼ୀ, ହଏ ବୁଢ଼ୀଟେ, ଜହ ଲୋରଥୋର ନୁହେଁ, ହେଲେ ବୟସଟା ଚାରକର ପାସ୍ ପାସ୍ ହେଇଯିବାନ। ବୁଢ଼ୀର୍ ଏତ୍କି ବଲ୍ ଯେ ଧାଙ୍ଗରି ଟୁକେଲଟେ ହଟିଯିବା। ଲେଢ଼ି ଝମଝମ କପଟାକେ ଅଁଟାନ ପଡୁଛେ ପାଚଲା ବାଲ୍। ତାର୍ ବାଲ୍ ପରେ ଏଭେ ଏବେ ପାଚି ଯାଉଛେ। ନାଇଁ ହେଲେ 7 ଦିନେ ଥରେ ମୁଡ଼ଛଡ଼ା ମାଏଟ୍ ଆର୍ ଖଟଖଟିଆକେ ମୁଡ଼େ ଲଗାସି ବୋଲି ଫରଫରେଇ ଯାଉଥିସି ବାଲ୍। ନିଜର୍ ଲୋକ୍ ବଏଲେ ପୁଅ ବହ ନାତି ନାତେନ୍ ସଭେ ଅଛନ୍। ସଭେ ତ ଅଛନ୍, ହେଲେ ପଚରାନ୍ ନାଇଁ। ଘର୍ ବଖରେ ଦେଇଛନ୍ ଆର୍ ଆଛେନ୍ ଖଟ୍ ଗୁଟେ ବି ଦେଇଛନ୍। ବୁଢ଼ୀର୍ ଘର୍ ଜୁହ୍ନା ପାଟେ ନାଇଁ। ଅନ୍ଧାର କିଟକିଟ ବଖରା। କିହେ ତ ଜାନ୍ ନାଇଁ କେଭେଁ, ହେଲେ ନେଇ ଜାନିକରି ଯେ ଢୁକବା ଏକବାରି ମୁହୁଁ ମାରିକରି ପଡ଼ିଯିବା। ବୁଢ଼ୀ ସକାଲେ ବେଲହଉ ଦୁହି ବେଲି ଦୀପ୍ ଗୁଟେ ଲେଖା ଜାଲସି। ଆର୍ କାଁ କାଁ ବୋଲି ଯେ କିଏ ଜାନେ ଗୁନଗୁନେଇ ହଉଥିସି। ଲୋକ୍ କହେସନ୍ ବୁଢ଼ୀ ପରେ ଟଣହେଇ ଶିଖିଛେ। ତାହାକେ ପରେ ଯେତେବେଲେ 16 ବରଷ ହଉଥିଲା, ତାକର୍ ପାସର୍ ମାଇଝିଟେ ଡାକି ନେଇକରି ଛାତେ ପାନି କିରିୟା କରାଲା ଆର୍ ଅଢ଼େ ପଦ୍ ଟଣହେଇ ମନ୍ତର୍ ଶିଖେଇଥିଲା। ସେ ଦିନୁ ଆଏଜ୍ ତକ୍ ଉଆଁସ୍ ରାତି ମୁଡ୍ ତଲ୍ ଆର୍ ଗୋଡ୍ ଉପର୍ କରି କରି ଠୁଣି ନ ବଏଠା ଧରିକରି ଚରି ଯାଉଥିଲା ମାଲକେ। ଇ ସମିଆଥି ଅକସ୍ମାତ୍ କିଏ ତାର୍ ସାମ୍ନାକେ ପଲେଇ ଆଇଲେ ବୀରବାନ ଚଢ଼ା ସେ ଟଣହେଇ ତାକେ ଧରି ପକେଇକରି ସବୁ ରକତ୍ ଶୁଷି ନଉଥିଲା ପରେ। ବିହା ହେଇକରି ଶାଶଘର ଆଇଲା ପରେ ସବୁ ଠିକଠାକ୍ ଥିଲା। ବଛର ଦୁଏ ତିନେ ଉତାରୁ ଲୁକର୍ ମୁହଁନେ ଫେର୍ ଫୁସୁର୍ ଟୁପୁର୍। ବୁଢ଼ୀର୍ କାନେ ବି ବାଜେ ଆଡ଼ପଟିଆ ଇ କଥା ସବୁ। ହେଲେ ବି କାହାକେ କିଛି ନାଇଁ କହେ, ଚୁପଚାପ ସହିଯାଏ। ଛୁଆ ପିଲାକୁ ବୁଢ଼ୀର୍ ବଢ଼ା ସଉକ୍। ତାର୍ ନାତି ନାତେନ୍ ବଏଲେ ତାର୍ ଜୀବନ ଆନ୍। ବୁଢ଼ୀ କେନ୍କେ ଭୁଜି ଖାଇଗଲେ ବି ଭାତ୍ ତୁନ୍ ଖାଇଦେସି ଆର୍ ପାନ୍ତୁଆ ଦୁଇଟାକେ ଅଣ୍ଟେ ଲୁକେଇ କରି ଆନିଦେସି, ମୋର୍ ନାତି ନାତେନ୍ ଖାଏବେ ବୋଲି। ଛୁଆ ଦିଟା ବି ବୁଢ଼ୀକେ କେତନିଟେ ଭଲ୍ ପାଏସନ୍। ହେଲେ ତାର୍ ପୁଅ ବହର୍ ତାଗିଦକେ ଛୁଆମାନଙ୍କର୍ ଡର୍। କେତେବେଲେ କେନ୍ତା ଫୁରଙ୍ଗଲ ପାଏଲେ ନର୍ଦି ଆଏସନ୍ ବୁଢ଼ୀର୍ ପାସ୍କେ। ସେଦିନେ ଭାଗବତିଆର୍ ମା ଆସିକରି ବୁଢ଼ୀର୍ ବହ ସାଙ୍ଗେ କାଣା ଗୁଟେ ଫୁସୁର୍ ଟୁପୁର୍ ହଉଛେ। ହଇଲୋ ବୁଆସେନ୍, ତୋର୍ ଶାଶ୍ ତତେ କାଣା କାଣା ମନ୍ତର୍ ଶିଖାବାର୍ କଥା କହେସନ୍ ଭାଏଲ୍। ତର୍କି କରିଥିବୁ ବୁଆ, ଟଣହେଇ ବିଦ୍ୟା ଶିଖ କହେଲେ ଶିଖବୁ ନାଇଁ। ଦେଖ ତ, ସେ ଚୈତୁ କାଇଁ ଦୋଷ କରିଥିଲା ଯେ ତୋର୍ ଶାଶ୍ ତାହାକେ ଖାଇଦେଲା। ଆର୍ ଚତୁର୍ଭୁଜ, ହେ ଚତୁର୍ଭୁଜର୍ ଘରର୍ ପୋଡ଼ ପଟେକେ ବାନ୍ ମାରିଦେଲା ଯେ କେତେ ଗୁନିଆ ବଇତ୍ କଲା ଉତାରୁ ବନେଇ ହେଇଛେ। ଏନ୍ତାକି ସେ ସନାତନ ଘରର୍ ବାରିର୍ ଫଲତି ଆମ୍ ଗଛକେ ବି ନାଇଁ ଛାଡ଼ଲା। ଆହା, କେତେ ଫଲ୍ ନାଇଁ ଫଲୁଥିଲା। ଦେଖ, ତୋର୍ ଛୁଆମାନକେ ବି ତାର୍ ପାସ୍କେ ଯାଇ ଦେବୁ ନାଇଁ। ପାଖର୍ ଆଖର୍ ସବୁ ଘରର୍ ମାଇଝିମାନେ ଛୁଆମାନକେ ଚେତେଇ ଦେଇଥାନ୍, ସେ ବୁଢ଼ୀର୍ ଆଖେ ପାଖେ ବି ନାଇଁ ରହବାର୍କେ। ଦିନ ପରେ ଦିନ ବଢ଼ି ଚାଲଲା। ବୁଢ଼ୀର୍ ବାରିକେ ଲାଗିକରି ମଙ୍ଗଲୁର୍ ଘର୍। ମଙ୍ଗଲୁ ପଢ଼ା ଲିଖା ଜୁଆନ୍ ପିଲା, ବାକି ଲୁକର୍ନୁ ଟିକେ ଦୁସରା। ତାର୍ 3 ବର୍ଷିଆ ଛୁଆଟେ ଅଛେ। ହେଲେ ମଙ୍ଗଲୁର୍ କନିଆ ଗାଁର୍ ସବୁ ମାଇଝି ଲେଖେ। ସେଦିନେ ମଙ୍ଗଲୁ ସବୁଦିନର୍ ବାଗିର୍ ଯାଇଥିଲା ଗାଁର୍ ଇସ୍କୁଲକେ ପାଠ୍ ପଢ଼ାବାର୍କେ। ଘରେ ମା ଛୁଆ ଦୁଇଟା। ମଙ୍ଗଲୁର୍ କନିଆ ରନ୍ଧାବଢ଼ାତି ମାତିଥିଲା ବେଲକେ ଛୁଆଟା ଘରୁ କେନ୍କେ ବାହାରି ଯାଇଛେ। ରନ୍ଧାବଢ଼ା ସରଲା ଉତାରୁ ସୋର୍ କରୁଛେ ଛୁଆ କାହିଁ ଗଲା ବୋଲି। ପାଖର୍ ଆଖର୍ ଘରୁ ବି ଦେଖି ଆସ୍ଲା, ନାଇଁ ପାଏଲା। ବନିଆନ ବେଲ୍ ବି ହେଲାନ, କାହିଁ ଗଲା ଯେ? ପାଖର୍ ଚାର୍ ପାଞ୍ଚଟା ମାଇଝି ଆସିକରି କହେସନ୍, ତୋର୍ ଛୁଆକେ ସେ ବୁଢ଼ୀ ନେଇ ଯାଇ ତ? ହେନ୍ତା ଯଦି ହେଇଥିବା ବେଲେ ଦେଖ, କଥା ସରଲା। ତୋର୍ ଛୁଆକେ ଚିରି ଫାରି କରି ଖାଇ ସାରିଥିବାନ। ମଙ୍ଗଲୁର ଗୁସିଆନର ମୁଣେ ଯେନ୍ତା ଚଡ଼କ ପଡ଼ିଗଲା। ହିମା, ସତେ ତ ମୋର୍ ଛୁଆକେ ସେ ଖାଇ ଦେଇଥିବ ନକେ? ମୋର୍ ଛୁଆ ଏତ୍କି ବେଲେ ତ କାହିଁ ବି ନାଇଁ ରୁହେ। ଘରେ ଥିବାର ପନଖି ଧରଲା ଆଉ ପାଖର ପାନ୍ତର ମାଇଝିମାନଙ୍କୁ ଧରିକରି ଧାଇଁଲା ବୁଢ଼ୀ ନିକେ। ଆସଲା ବାଟେ ଗୋଟେ ଗୋଟେ କରି ବଢ଼େ ଗଦାଟେ ହେଇକରି ପହଞ୍ଚିଲେ ବୁଢ଼ୀ ନିକେ। ବୁଢ଼ୀ ବାରିଆଡ଼େ ଆମଗଛ ତଲେ ଆଛେନ୍ ଖଟ ପାଶେ ବସିଛେ ଖଟେ ଉଧେଇ ହେଇକରି। ସବୁ ମାଇଝି ଘେରିଗଲେ, କହିଗଲେ ଯାହାର ମୁହଁକେ ଯାହା ଆସିଲା। ଫିର୍ ବି ବୁଢ଼ୀ ଚୁପଚାପ। ଛନେ ଭାବଲେ, କାଣକେ ବୁଢ଼ୀ ଏନ୍ତା ଏକସ୍କଟି ଦେଖୁଛେ, ଆଗ ମିଟକା ବି ନାଇଁ ମାରବାର୍। ମଙ୍ଗଲୁର ମା ନର୍ଦି ଗଲା ଆର୍ ବୁଢ଼ୀକେ ବନେଇ କରି ଦେଲା ଲାତେ। ବୁଢ଼ୀ ତଲେ ପଡ଼ିଗଲା ଆର୍ ତାର୍ ମୁହଁନୁ ବାହାରିଗଲା ଭେଲା ଭେଲା ଫେପଲ। ସଭେ ଦେଖୁଛନ୍ ଆର୍ ଅକାବକା ହେଇଯାଉଛନ୍। ଇ ସମିଆକେ ଘର ଭିତରୁ ବାହାରି ଆସିଲେ ବୁଢ଼ୀର ନାତି ନାତେନ୍ ଆର୍ ମଙ୍ଗଲୁର ପୁଅ। ତାକର ପଛେ ପଛେ ବୁଢ଼ୀର ପୁଅ ବହ। ମଙ୍ଗଲୁର ପୁଅ କହେଲା, ମା, ଆଏଜ୍ ମତେ ନାଗ ସାଁପ ଚାବି ଦେଇଥିତାନ। ଆଇ ବୁଢ଼ୀ ସାଁପକେ ଧରିକରି ଫିକି ଦେଇଛନ୍। ଘର ଭିତରେ ଆମେ ତିନି ଜଣ ଖେଲୁଥିଲୁ। ଇ କଥା ଶୁଣଲା ଉତାରୁ ସଭେ ଚୁପଚାପ। ଲାଜେ ଯେନ୍ତା ମୁଡ୍ ସବୁ ତଲକେ। କିଏ ଟଣହେଇ? ନିଜର ଜୀବନ ବଦଲେ ଛୁଆର ଜୀବନ ରକ୍ଷା କରିଥିବାର ସେ ବୁଢ଼ୀ, ନା ବୁଢ଼ୀର ଲାଗି ବିଷ ଭରିଥିବାର ମୁନୁଷମାନଙ୍କର ମନ? ଶୁଣୁଥିଲେ କଥାନି ଟଢେଁଇ। ଯଦି ଚ୍ୟାନେଲ୍ ଭଲ ଲାଗିଛେ, ଲାଇକ୍ କରୁନ୍, କମେଣ୍ଟ କରୁନ୍, ଯଦି ନୂଆ ଅଛନ୍ ସବସ୍କ୍ରାଇବ୍ କରୁନ୍ ଆର୍ ସାଙ୍ଗମାନଙ୍କର ସାଙ୍ଗେ ସେୟାର କରୁନ୍। ଆମେ ନେଇକରି ଆସୁଛୁ ଗୋଟେ ଗୋଟେ ନୂଆ କଥାନି, ନୂଆ କବିତା, ନୂଆ ରେସିପି। ରହୁଛୁ, ଜୁହାର, ଜୟ ମା ସମଲେଇ।